ଆଜି ଦିବା 12 ଘଣ୍ଟା ସମୟରେ ବଲାଙ୍ଗୀର ଜିଲ୍ଲାର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 21ର ସମସ୍ତ ବସ୍ତି ବାସିନ୍ଦା ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରକାରଙ୍କ ଦ୍ୱାରା ଉଚ୍ଛେଦ ହେବାକୁ ଥିବା ପ୍ରାୟ 50ରୁ 60ଟି ଘରର ପରିବାର ଲୋକେ ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ କୁମାର ନାଗ ଭୂଷଣଙ୍କୁ ସମସ୍ତ ଉଚ୍ଛେଦ କରାଯାଉଥିବା ପରିବାରମାନଙ୍କୁ ରହିବା ପାଇଁ ସ୍ଥାୟୀ ପଟ୍ଟା ସହ ସରକାରଙ୍କ ଜାଗା ମିଶନ ଅଧିନିୟମ 2017 ଅନୁସାରେ ସୁବିଧା ସୁଯୋଗ ଦେଲା ପରେ ସରକାର ଉଚ୍ଛେଦ କରନ୍ତୁ ବୋଲି ନେହୁରା ହୋଇ ଆକୁଳ ନିବେଦନ କରିଥିଲେ ସୁଦ୍ଧା କିଛି ସନ୍ତୋଷଜନକ ଉତ୍ତର ଉପଜିଲ୍ଲାପାଳ ମହୋଦୟଙ୍କଠାରୁ ମିଳିନଥିଲା। ତାପରେ ବସ୍ତି ବାସିନ୍ଦା ସମସ୍ତେ ଯଦି ଆମକୁ ସରକାର ଆମର ମୌଳିକ ଅଧିକାରରୁ ବଞ୍ଚିତ କରନ୍ତି, ତାହେଲେ ସରକାର ଆମ ବିରୁଦ୍ଧରେ ଅନ୍ୟାୟ କରୁଛନ୍ତି ବୋଲି ଅସନ୍ତୋଷ ପ୍ରକାଶ କରି ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ।
କାର୍ଡ ଅଛି, କାହାର ପାଖରେ ପଟ୍ଟା ଅଛି, କିଛି ନ ପଚାରିକରି ସାଙ୍ଗେ ସାଙ୍ଗେ ସବୁ ଘରକୁ କ୍ରସ୍ କରିଦେବାଟା ହେଉଛି ଅନକନଷ୍ଟିଟ୍ୟୁସନାଲ। ଓଡ଼ିଶା ସରକାରର ନିୟମ ବିରୁଦ୍ଧରେ ସେ ଯାଉଛନ୍। ମାନନୀୟ ମୁଖ୍ୟମନ୍ତ୍ରୀ ଜି ନବୀନ ପଟ୍ଟନାୟକ ଜି 2017-18ରେ ସେ ଆଇନ ବନେଇଛନ୍, ଯେଉଁ ବସ୍ତି ବାସିନ୍ଦା ମାନେ ଯାହାର ଭୂମିହୀନ ଗରିବ ମାନେ ଯେଉଁମାନେ ବସ୍ତି ମାନେ ରହୁଛନ୍, ବଲାଙ୍ଗୀର ହଉ କି ଭୁବନେଶ୍ୱର ହଉ କି ଯେଉଁ ରହୁଛନ୍, ତାଙ୍କୁ ଜାଗା ମିଶନ ପଟ୍ଟା ଜରିଆରେ ତାଙ୍କୁ ଘର ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଦିଆଯାଇଛି ଏବଂ ତାଙ୍କୁ ଜାଗା ମିଶନ ପଟ୍ଟା ଦେଇକରି ତାକୁ ଥଇଥାନ କରାଯାଉଛି ଯଦି କୌଣସି ପ୍ରୋଜେକ୍ଟ ଆସୁଛି। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ସବ୍ କଲେକ୍ଟର ଯାଇକରି ସେ ଜାଗାରେ କ୍ରସ୍ କରିଦେବାଟା, they are going against the ଜାଗା ମିଶନ ପଟ୍ଟାର ଅଧିନିୟମ, ମୁଖ୍ୟମନ୍ତ୍ରୀ ସାହେବଙ୍କର ଜାଗା ମିଶନ ପଟ୍ଟା ବସ୍ତି ବାସିନ୍ଦା ଥଇଥାନ ଆଇନର ବିରୁଦ୍ଧରେ ସେ ଯାଇଛି। ତେଣୁ ଆଜି ମା ଭଉଣୀମାନେ, ଗରିବ ଭୂମିହୀନ ମା ଭଉଣୀମାନେ ଆଜି ଦୁଃଖରେ ସେ ଜାଗାରେ ସମସ୍ତେ ବିମାର ପଡ଼ିଗଲେ ନ। ତେଣୁ ସେମାନେ ଯାଇକରି ସାଙ୍ଗେ ସାଙ୍ଗେ କ୍ରସ୍ କରିଦେବାଟା, ବିନା ଥଇଥାନରେ କ୍ରସ୍ କରିଦେଇକରି ଘର କ୍ରସ୍ କରିଦେବାଟା ଏକଦମ ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ ପଟ୍ଟାର ବିରୁଦ୍ଧରେ ଯାଇଛନ୍ତି। ତେଣୁ ସବ୍ କଲେକ୍ଟର ଅଫିସକୁ ବର୍ତ୍ତମାନ ଆସିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟକୁ ଆମେ ଯେତେବେଳେ ମିଶିଲୁ, ସମସ୍ତେ ଯାଇକରି ଜିଲ୍ଲାପାଳ ସମସ୍ତେ ସାଙ୍ଗେ କାନ୍ଦୁଛନ୍। ତାଙ୍କର ଗରିବ ଭୂମିହୀନ ମାନେ ଯେତେ ବି ବସ୍ତି ଅଛି, 26ଟା ବସ୍ତି ଅଛି, ସେଥିରେ ଭିତରୁ ସୋମନାଥ ନଗର ମେଡ଼ିକାଲ କଲେଜ ସାମ୍ନାରେ ଗୋଟେ ବସ୍ତି ଅଛି, ତାକୁ ବିନା ଥଇଥାନରେ ବଲାଙ୍ଗୀର ପ୍ରଶାସନ କିପରି ଭାବରେ ନୋଟିସ୍ ଲଗେଇଦେଲା, କିପରି ଭାବରେ ସେ ଜାଗାରେ ନୋଟିସ୍ ଦେଇନି କ୍ରସ୍ କରିଦେଇଛି ଯେ ସେ ଜାଗାରେ ବସ୍ତିଟା ଉଠିଯିବା ବୋଲିକରି ଆମେ ତାର ଅପୋଜ କରୁଛୁ, ଭିଲେଜର୍ସ ଇଣ୍ଡିଆ ପାର୍ଟି ଅପୋଜ କରୁଛନ୍। ତେଣୁକରି ସୋମନାଥ ନଗର ବସ୍ତି ବାସିନ୍ଦା ନାଗରିକ କମିଟି ବର୍ତ୍ତମାନ ଆସିଛନ୍, ମା ଭଉଣୀମାନେ ସମସ୍ତେ ଆସିଛନ୍ ଆଉ ବିରୋଧ କରୁଛନ୍। ଯେ ପର୍ଯ୍ୟନ୍ତ ଥଇଥାନ ହେବ ନାହିଁ, 40 ବର୍ଷ ହେଲା ରହି ଆସିଛନ୍, ଜାଗା ମିଶନ ପଟ୍ଟା ଦିଆଯାଉ, ଘର ଦିଆଯାଉ, ଥଇଥାନ ହେଲେ ଯାଇକରି ସେ ଜାଗାରେ ଉଠିବେ, ଅନ୍ୟଥା ସେଇ ଜାଗାରେ ବସ୍ତି ରହିବେ ବୋଲିକରି ମା ଭଉଣୀମାନେ ଆଜି ସବ୍ କଲେକ୍ଟରକୁ ମିଶିଲେ, କଲେକ୍ଟରକୁ ମିଶିଲେ, ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ମିଶିବେ ଆଉ ଚାହିଁଲେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଲେଟର ଦିଆଯିବ, ମାନନୀୟ ମୁଖ୍ୟମନ୍ତ୍ରୀ। ତେଣୁ ମା ଭଉଣୀମାନେ ଆପଣଙ୍କୁ କ'ଣ କହୁଛନ୍ ଆପଣ କହୁନ୍। ବର୍ତ୍ତମାନ ସବ୍ କଲେକ୍ଟର ଅଫିସକୁ ଆମେ ଆସିଛୁ ଯେ ପର୍ଯ୍ୟନ୍ତ ପଟ୍ଟା ଦେବେ ନାହିଁ ଆପଣ ସେ ଜାଗାରେ ରହିଥିବେ? ଜାଗା ମିଶନ ପଟ୍ଟା ନେଇ ଦେଲେ କାଣା କରିବେ ଆପଣ?
ଆମେ ସେ ଜାଗାରେ ରହିଥିବୁ।
ହଁ, ଯେହେତୁ 40 ବର୍ଷ ହେଲା ରହି ଆସିଛୁ, ଗରିବ ଭୂମିହୀନ ସମସ୍ତଙ୍କର ଅଧିକାର ଅଛି, ଭାରତର ନାଗରିକ ସମସ୍ତଙ୍କର। ଆଉ ଓଡ଼ିଶା ସରକାର ନିୟମ ବନେଇଦେଲା ନା, ସେ ଜାଗାରେ ରହିବେ କି ନି? ହଁ, ପଟ୍ଟା ଦଉ, ଜାଗା ମିଶନ ପଟ୍ଟା ଦଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଦଉ, ଯଦି ରିସେଟଲ କରିବେ ତାହେଲେ ଯେନା ଯିମୁ ସେ ଜାଗାରେ ନିଶ୍ଚିତ ବସି ରହିବ।
ପ୍ରକାଶ ଥାଉ କି ଉକ୍ତ ବସ୍ତି ବାସିନ୍ଦାମାନଙ୍କୁ ସରକାର ବିଜୁଳି, ପାଣି ଓ ଉକ୍ତ ବସ୍ତିରେ ଏକ ପରିଚୟ ଗୃହ ନିର୍ମାଣ କରିବା ସହ ଉଷା ସର୍ଭେ କାର୍ଡ ଏବଂ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ମଧ୍ୟ କେତେକଙ୍କୁ ଦେଇଛନ୍ତି। ତଥାପି ଉକ୍ତ ପଦକୁ କେଉଁ ଉଦ୍ଦେଶ୍ୟରେ ଉଚ୍ଛେଦ କରାଯାଉଛି ବୋଲି ବସ୍ତି ବାସିନ୍ଦା ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ଦେଇଥିଲେ। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।